ରକ୍ତରଞ୍ଜିତ ହେଲା ନିର୍ବାଚନୀ ରାଜନୀତି। ଗଡ଼ିଲା ରାଜନୈତିକ ଦଳର କର୍ମୀଙ୍କ ମୁଣ୍ଡ। ରକ୍ତରେ ଭିଜିଗଲା ଖଲିକୋଟ ମାଟି। ତେବେ ରାଜନୈତିକ ହତ୍ୟା ପରେ ରଣକ୍ଷେତ୍ର ପାଲଟିଛି ଇଲାକା। ମୃତକଙ୍କ ସମ୍ପର୍କୀୟ ଏବଂ ସମର୍ଥକ ଉତ୍ତ୍ୟକ୍ତ ହୋଇ କେଉଁଠି ରାସ୍ତାରୋକ କରୁଛନ୍ତି ତ ଆଉ କେଉଁଠି ଥାନା ଘେରୁଛନ୍ତି। ତେଣେ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣିବା ସମୟରେ ପୋଲିସ ଗାଡ଼ି ଉପରକୁ ପଥର ସହ ପାଣି ବୋତଲ ଫିଙ୍ଗିବାକୁ ପଛାଇ ନାହାନ୍ତି ଲୋକେ। ଆଉ ସଙ୍ଗେ ସଙ୍ଗେ ଲାଠିଚାର୍ଜ ସାଙ୍ଗକୁ ସାରା ଅଞ୍ଚଳରେ 144 ଧାରା ମଧ୍ୟ ଜାରି ହେବା ଭଳି ସ୍ଥିତି ଦେଖାଦେଇଛି। ତେବେ ଦିଲ୍ଲୀପ ପାହାନ ନାମକ ଜଣେ ବିଜେପି କର୍ମୀଙ୍କୁ ହତ୍ୟା ପରଠାରୁ 2 ଦିନ ଧରି ଲାଗି ରହିଥିଲା ଉତ୍ତେଜନାମୂଳକ ସ୍ଥିତି। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ପୋଲିସ ବି ଥାନା ସାମ୍ନାରେ ରଖାଯାଇଥିବା ଗାଡ଼ିଗୁଡ଼ିକୁ ଏଭଳି ଭଙ୍ଗାରୁଜା କରିଥିଲା ଯେ ଯେଉଁ ଦୃଶ୍ୟ ସବୁଠି ଚହଳ ପକାଇଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ିକୁ ବି ପଥରରେ ଛେଚି ଭଙ୍ଗାରୁଜା କରାଯାଇଥିବା ଦେଖିବାକୁ ମିଳିଛି। ଶେଷରେ ଖଲିକୋଟ ଥାନା ନିକଟରେ 144 ଧାରା ଜାରି ହେବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିବା ସୂଚନା ମିଳିଛି। ତେବେ ଗତ ବୁଧବାର ରାତି ପ୍ରାୟ 8ଟା ସମୟରେ ଖଲିକୋଟ ଶ୍ରୀକୃଷ୍ଣରଣପୁର ଗାଁରେ ବିଜେପି ବ୍ୟାନର ଲଗାଇବାକୁ କେନ୍ଦ୍ର କରି ଉପୁଜିଥିଲା ତୁମୁଳ କାଣ୍ଡ। ବାଇକ୍ରେ 10ରୁ ଅଧିକ ବିଜେଡି କର୍ମୀ ଆସି ଦିଲ୍ଲୀପ ପାହାନଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ତେବେ ହତ୍ୟାକାଣ୍ଡର ପୂର୍ବଦିନ ବ୍ୟାନର ମରାକୁ ନେଇ ଧମକ ଦିଆଯାଇଥିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀପ। କିନ୍ତୁ ପୋଲିସ କୌଣସି ଆକ୍ସନ ନେଇନଥିବା ଅଭିଯୋଗ ହୋଇଛି। ସେପଟେ 2 ମାସ ତଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଦିଲ୍ଲୀପ। ବିଜେଡିରେ ଥାଇ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଦିଲ୍ଲୀପ କୁଆଡ଼େ ବିରୋଧ କରିଆସୁଥିଲେ। ଏପରିକି ସୂର୍ଯ୍ୟମଣିଙ୍କ ଦଳରେ ଅନ୍ୟ କାହାକୁ ଟିକଟ ଦେବାକୁ ନବୀନ ନିବାସକୁ ଆସି ଦାବି କରିଥିଲେ। ଅନ୍ୟପଟେ ଏହି ହତ୍ୟାକାଣ୍ଡ ପଛରେ ଦିବଂଗତ ଖଲିକୋଟ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରା ସାକେତ ରାମାରାଓଙ୍କ ଆଡ଼କୁ ଇଙ୍ଗିତ କରିଛି ବିଜେପି। ତେବେ ବିଜେପିର ଲୋକସଭା ସଂଯୋଜକ ଯଜ୍ଞନାରାୟଣ ଦାସଙ୍କ କହିବା କଥା ଯେ ପୂର୍ବ ରାତିରେ ରାଣୀଙ୍କ ବଙ୍ଗଳାରେ ଭୋଜିଭାତ ଚାଲିଥିଲା। ସେଠାରେ ଷଡ଼ଯନ୍ତ୍ର କରି ବିଜେପି କର୍ମୀଙ୍କୁ ହାମଲା କରାଯାଇଥିଲା। କିନ୍ତୁ ଏହି ଅଭିଯୋଗକୁ ନେଇ ସାକେତ ରାମାରାଓଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଆସନ୍ତା 20 ତାରିଖରେ ଖଲିକୋଟରେ ପଡ଼ିବ ଭୋଟ। ତା ପୂର୍ବରୁ ଏଭଳି ରାଜନୈତିକ ହିଂସାକୁ ନିନ୍ଦା କରିବା ସହ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।